ଚାଲିଥିଲା କି ବଡ଼ ଷଡ଼ଯନ୍ତ୍ର? କେତେବେଳେ ବି ହୋଇଥାନ୍ତା ବଡ଼ ବ୍ଲାଷ୍ଟ। ଓଡ଼ିଶାରେ ଲୁଚିଥିଲା ଆତଙ୍କବାଦୀ, ତା ପୂର୍ବରୁ ଧରିଦେଲା ପୋଲିସ। ଛାନିଆରେ ଓଡ଼ିଶା, ଭୁବନେଶ୍ୱରରୁ ବାନ୍ଧିଲା ଦିଲ୍ଲୀ ପୋଲିସ। ଓଡ଼ିଶାରେ ଦିଲ୍ଲୀ ପୋଲିସ, ଆତଙ୍କବାଦୀ କଳା ନେଟୱାର୍କର ଭୟଙ୍କର ଖୁଲାସା। ଦିଲ୍ଲୀରୁ ଓଡ଼ିଶା ଏବେ ସବୁ ଛାନିଆ। ଦେଶ ବିରୋଧରେ ରଚାଯାଇଥିଲା ବଡ଼ ଧରଣର ଷଡ଼ଯନ୍ତ୍ର। ଦିଲ୍ଲୀରେ କିଛି ଯୁବକ ଗିରଫ ହେବା ପରେ ଏବେ ଖୋଲିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ରହସ୍ୟ। ଆଉ ଏହି ଆତଙ୍କୀ ଲିଙ୍କର ସୂତ୍ର ଏବେ ଓଡ଼ିଶାକୁ ଲମ୍ବିଛି। ସନ୍ଦିଗ୍ଧ ଆତଙ୍କୀ କାର୍ଯ୍ୟକଳାପ ଅଭିଯୋଗରେ ପୋଲିସ ହାତରେ ଲାଗିଛି ନୂଆ ତଥ୍ୟ। ଆତଙ୍କୀ ଲିଙ୍କରେ ଦିଲ୍ଲୀରୁ ଧରାପଡ଼ିଥିଲେ କିଛି ଯୁବକ। ଏହାପରେ ଦିଲ୍ଲୀରେ ତଦନ୍ତ ପରେ ଓଡ଼ିଶା ଲିଙ୍କ ମିଳିଥିଲା। ସନ୍ଦିଗ୍ଧ ଶେଖ ଇମ୍ରାନ ସମ୍ପର୍କରେ ତଥ୍ୟ ପାଇଥିଲା ପୋଲିସ। ସୋସିଆଲ ମିଡିଆରେ ଦେଶ ବିରୋଧରେ ଷଡ଼ଯନ୍ତ୍ର ରଚୁଥିଲା। ଭୁବନେଶ୍ୱର କ୍ୟାପିଟାଲ ଥାନା ଅଞ୍ଚଳରୁ ଗତ ରାତିରୁ ଇମ୍ରାନ ନାମକ ଯୁବକକୁ ଉଠାଇ ନେଇଥିଲା ଦିଲ୍ଲୀ ପୋଲିସ। ଭୁବନେଶ୍ୱରରେ ଦିଲ୍ଲୀ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ କରିଥିଲା। ସୋସିଆଲ ମିଡିଆରେ ଦେଶ ବିରୋଧୀ ପୋଷ୍ଟ, ପାକିସ୍ତାନ ସହ ଲିଙ୍କ ଭଳି ବିଭିନ୍ନ ଅଭିଯୋଗ ଇମ୍ରାନଙ୍କ ନାଁରେ ଥିଲା। ଏନେଇ ତଦନ୍ତ କରିବା ପରେ ତାଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ରାଜଧାନୀରୁ ସନ୍ଦିଗ୍ଧ ଆତଙ୍କୀକୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସ୍କ୍ୱାଡ। ଭୁବନେଶ୍ୱର ୟୁନିଟ-୬ ଅଞ୍ଚଳରେ ଥିବା ଶେଖ ଇମ୍ରାନଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଦେଶ ବିରୋଧରେ ସୋସିଆଲ ମିଡିଆରେ ପ୍ରଚାର କରୁଥିବା ଅଭିଯୋଗରେ ଗିରଫ କରିଛି ଦିଲ୍ଲୀ ପୋଲିସ। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଓ ସୂଚନା ଦେଇଛନ୍ତି। ଇମ୍ରାନ ସୋସିଆଲ ମିଡିଆରେ ଦେଶ ବିରୋଧୀ ବିଭିନ୍ନ ପୋଷ୍ଟ କରୁଥିଲେ। ମୌଳବାଦୀ ଚିନ୍ତାଧାରା ରଖୁଥିବା ଇମ୍ରାନର ଆତଙ୍କବାଦୀ ଲିଙ୍କ ଥିବା ସୁରାଗ ପାଇ ତାକୁ ଗିରଫ କରାଯାଇଛି। ତାର ମୋବାଇଲ, ଲ୍ୟାପଟପ୍, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ପୋଲିସ। ତେବେ ଶୁକ୍ରବାର ଯୁବକକୁ ଗିରଫ ପରେ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ଦିଲ୍ଲୀ ନେଇଯାଇଛି ସ୍ପେଶାଲ ଟିମ୍। ବର୍ତ୍ତମାନ ଯାଏ ଦିଲ୍ଲୀ ପୋଲିସ ପକ୍ଷରୁ କୌଣସି ସବିଶେଷ ସୂଚନା ଦିଆଯାଇ ନାହିଁ। ସମୟ ବିତିବା ସହିତ ଦିଲ୍ଲୀ ପୋଲିସ ଯୁବକଙ୍କ ଗିରଫ ନେଇ ସବିଶେଷ ତଥ୍ୟ ଦେବ ବୋଲି ସୂଚନା ରହିଛି। ଅନ୍ୟପଟେ ଯୁବକ ଜଣକଙ୍କ କେଉଁ ସବୁ ସଂଗଠନ ସହିତ ଲିଙ୍କରେ ରହିଥିଲା, କେଉଁ କେଉଁ ଦେଶ ବିରୋଧୀ କାମ କରୁଥିଲେ, କିପରି ସେହି ସବୁ ସଂଗଠନ ସହିତ ଜଡ଼ିତ ରହିଥିଲା, ଯୁବକ ଜଣକ ଜଣେ ଜଣେ ଅଛନ୍ତି ନା ତାଙ୍କ ଲିଙ୍କରେ ଆଉ କିଏ କିଏ ଅଛନ୍ତି, ଦିଲ୍ଲୀ ପୋଲିସର ପୁରା ତଦନ୍ତ ପରେ ଏସବୁ ପ୍ରଶ୍ନର ଉତ୍ତର ମିଳିବ ବୋଲି ଆଶା କରାଯାଉଛି। କ'ଣ ରହିଛି ଆପଣଙ୍କ ମତାମତ? ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, news Lakshmi 7।